ମୋର ପ୍ରିୟ ପିଲାମାନେ, ଆପଣମାନଙ୍କୁ ଏକ ନୂଆ ବିଷୟରେ ସ୍ୱାଗତ। ଆଜି ଆମେ ପଢ଼ିବା ଝେଲମ ନଦୀରେ ସନ୍ଧ୍ୟା, ଯାହାକୁ ଲେଖିଛନ୍ତି କୁଞ୍ଜ ବିହାରୀ ଦାସ। ଏହା ଏକ ଭ୍ରମଣ କାହାଣୀ। ଜାମ୍ମୁ କାଶ୍ମୀରର ଏକ ନଦୀର ନାମ ଝେଲମ। ଶ୍ରୀନଗର ବା ଶ୍ରୀନଗରବାସୀଙ୍କର ଏହା ଏକ ହେଉଛି ପ୍ରଶଂସାର ପାତ୍ର ଝେଲମ ନଦୀ। ଝେଲମ ନଦୀରେ ସନ୍ଧ୍ୟା ସମୟର ଦୃଶ୍ୟ କୁଞ୍ଜ ବିହାରୀ ଦାସ ଏଠାରେ ଉଲ୍ଲେଖ କରିଛନ୍ତି। ପଢ଼ିବା। ଝେଲମ କୂଳରେ, ଝେଲମ ମାର କୋଳରେ ଶ୍ରୀନଗରବାସୀ ଲାଳିତ। ଏହାର କଳକଳ ଧ୍ୱନି କାହାର ଜୀବନ ସ୍ମୃତିକୁ ବା ଜୀବନ୍ତ କରେ ନାହିଁ। ସଦା ପୂର୍ଣ୍ଣଜଳା ସୁନାବ୍ୟ କାଶ୍ମୀରବାସୀ ଏହି ନଦୀର ପ୍ରଶଂସାରେ ମୁଖର। ଅପ୍ରସ୍ତୁତ ବୁଢ଼ାବଳଙ୍ଗ ପରି ଏହାର ଆକାର, କିନ୍ତୁ ଜଳ ଗାଢ଼ ନୀଳ। ବଙ୍କେଇ ବଙ୍କେଇ ବୁଲି ବୁଲି ସମସ୍ତ ଶ୍ରୀନଗର ଅଞ୍ଚଳକୁ ସ୍ପର୍ଶ କରିଛି। ଝେଲମକୁ ବାଦ ଦେଲେ ଶ୍ରୀନଗରରୁ ଶ୍ରୀଟିକୁ ବାଦ ଦେବାକୁ ହେବ। କାଶ୍ମୀର ରଙ୍ଗମଞ୍ଚର ପ୍ରଧାନ ନର୍ତ୍ତକୀ ଭୂମିକାରେ ସେ ଅଭିନୟ କରିଛି। ଶ୍ରୀନଗର କାଶ୍ମୀରର ହୃଦୟ, ଝେଲମ ତାର ପ୍ରଧାନତମ ରକ୍ତବାହୀ ଧମନୀ। ଶ୍ରୀନଗର ସମସ୍ତ ଶ୍ରୀ ପ୍ରାଣରେ ଅଙ୍କିତ କରିବା ଲାଗି ଆମର ଜଳଯାତ୍ରା। ପ୍ରଥମ ପାରାରେ ଲେଖକ ଝେଲମକୁ ମା ସହିତ ତୁଳନା କରିଛନ୍ତି ଓ ତାଙ୍କର ପୁତ୍ର ହେଉଛି ଶ୍ରୀନଗରବାସୀ। ଏହାର କଳକଳ ଧ୍ୱନି, ଏହା ସୁନାବ୍ୟ, ସୁନାବ୍ୟ ଅର୍ଥ ଡଙ୍ଗା ଚଲାଇବା ପାଇଁ ଉପଯୋଗୀ। ଶେଷରେ କହିବାକୁ ଗଲେ ଝେଲମ ନଦୀ ହେଉଛି କାଶ୍ମୀରର ହୃଦୟ ବା ଏହାର ପ୍ରଧାନ ରକ୍ତବାହୀ ଧମନୀ। ଝେଲମ ନଦୀଟି ବଙ୍କେଇ ବୁଲେଇ ସମସ୍ତ ଶ୍ରୀନଗର ଅଞ୍ଚଳକୁ ସ୍ପର୍ଶ କରିଛି। ଶ୍ରୀନଗର କାଶ୍ମୀରର ହୃଦୟ ହେଲେ ଝେଲମ ନଦୀ ତାର ପ୍ରଧାନତମ ରକ୍ତବାହୀ ଓ ଶ୍ରୀନଗର ସମସ୍ତ ଶ୍ରୀ ପ୍ରାଣରେ ଅଙ୍କିତ କରିବା ଲାଗି ଆମର ଜଳଯାତ୍ରା। ଅର୍ଥ ଏଠି ଝେଲମ ନଦୀରେ ଲେଖକ ଜଳଯାତ୍ରା କରିଛନ୍ତି ଓ ଝେଲମ ଶ୍ରୀନଗରବାସୀଙ୍କର କେତେ ଉପଯୋଗୀ ବା ତାଙ୍କ ମୁଖରେ କେତେ ପ୍ରଶଂସିତ ତାହା କହିଛନ୍ତି। ତା ପରବର୍ତ୍ତୀ ପାରା ଦେଖିବା। ଗୋଟିଏ ଶିକାରା ଭଡ଼ା ନେଲୁ। ଶିକାରା ଅର୍ଥ ଛୋଟ ଛୋଟ ନୌକା। କାଶ୍ମୀର ଛୋଟ ଛୋଟ ନୌକାକୁ ଶିକାରା କୁହନ୍ତି। ଆମ ଯେମିତି ଏପଟ ଡଙ୍ଗା କୁହନ୍ତି, ତାଙ୍କର ଶିକାରା କୁହନ୍ତି। ତା ସହିତ ଦୁଇଟି ଚୌକି ସଂଲଗ୍ନ। ସେଥିରେ ମଖମଲି ଗଦି ପଡ଼ିଛି। ଅକ୍ଳେଶରେ ଚାରିଜଣ ବସିପାରିବେ। ମୁଣ୍ଡ ଉପରେ ଚିତ୍ର ବିଚିତ୍ର ଚାନ୍ଦୁଆ ଟଣା ହୋଇଛି। ଚାନ୍ଦୁଆର ଚାରି ଖମ୍ବରେ ନାଲି, ନେଳି, ହଳଦିଆ ରଙ୍ଗର କାଗଜ ଗୁଡ଼ା ହୋଇଛି। ସେଥିରୁ ଅଧେ ଅଧେ ପତାକା ପରି ପବନରେ ଉଡ଼ୁଛି। ହାଞ୍ଜି ମୁସଲମାନ, ମୁସଲମାନ ନାଉରୀଟେ, ତାର ନାମ ହେଉଛି ହାଞ୍ଜି। ସେ ଶିକାରାର ନାଉରୀ ନାଁ ହାଞ୍ଜି। ଦୀର୍ଘ 5 ହାତ ମର୍ଦ୍ଦ, ପିନ୍ଧା ବଡ଼ ଅପରିଚ୍ଛନ୍ନ। ଗଦିକୁ ଝାଡ଼ି ଝୁଡ଼ି ଆମକୁ ବଡ଼ ଆଦରରେ ବସାଇଲା। ନଈ ମଝିରେ ଶିକାର ନେଇ ଧୀରେ ଧୀରେ ଆହୁଲା ମାରି ଚଲେଇଲା। ବହୁ ଅଚଳ ଆଉ ଅଚଳନ୍ତି ହାଉସ୍। କ୍ୱେଶ୍ଚନ୍ ପଡ଼ିପାରେ, ହାଞ୍ଜିର ପରିଚ୍ଛନ୍ନ ବା ହାଞ୍ଜିର ଶରୀର ଥିଲା, ସେ କହୁଛି 5 ହାତ ମର୍ଦ୍ଦ, ଅର୍ଥାତ୍ ତାର ହାଇଟ୍ ହେଲା 5 ହାତ ଓ ପିନ୍ଧା ବଡ଼ ଅପରିଚ୍ଛନ୍ନ, ମାନେ ଟିକେ ନୁଙ୍ଗୁରା ବା ଆମେ ତାକୁ କହିବାକୁ ଗଲେ ଅପରିଷ୍କାର। ଅପରିଷ୍କାର ସେ ପିନ୍ଧିଛି, କିନ୍ତୁ ଗଦିକୁ ଝାଡ଼ି ଝୁଡ଼ି ଲେଖକଙ୍କୁ ବସେଇଲେ। ବୋଟ ମଝିରେ ଚାଲିଲା ଆମର ଶିକାରା। ପଛେଇ ରହିଲା ଗୋଟିଏ ଗୋଟିଏ ସୌଧ, ଉଦ୍ୟାନ, ସେତୁ ଆଉ ଘାଟ। ବୋଟ ଯେତେବେଳେ ଆଗକୁ ଆଗକୁ ଚାଲିଲା, କୂଳରେ ଥିବା ସୌଧ, ଉଦ୍ୟାନ, ସେତୁ ଏଗୁଡ଼ା ସବୁ ପଛେଇ ପଛେଇ ଗଲେ। ନଦୀର ଦୁଇ ପଟେ ନଗରର ଦୁଇ ଅଂଶ ରହିଅଛି। ଯୋଗସୂତ୍ର ରଖିବା ଲାଗି 7ଟି ସେତୁ ଗଢ଼ା ହୋଇଛି। ବିଭିନ୍ନ ଯୁଗରେ ବିଭିନ୍ନ ଶାସକଙ୍କ ସମୟରେ ଏଗୁଡ଼ିକ ନିର୍ମିତ ହୋଇଛି। ଏଠାରେ କହିଛନ୍ତି ନଦୀରେ, ଝେଲମ ନଦୀରେ 7ଟି ସେତୁ ଗଢ଼ା ହୋଇଛି। କ୍ୱେଶ୍ଚନ୍ ପଡ଼ିପାରେ, ସର୍ଟ ମାର୍କ। ଆଲକଦଲ ସବୁଠାରୁ ପ୍ରାଚୀନ। ସବୁଠାରୁ ପ୍ରାଚୀନ ସେତୁର ନାମ ହେଲା ଆଲକଦଲ। 1417 ଖ୍ରୀଷ୍ଟାବ୍ଦରେ ଅଲି ଅଲଶାହଙ୍କ ସମୟରେ ଏହା ନିର୍ମିତ ହୋଇଥିଲା। ଏହାଛଡ଼ା ଅମୀର କଦଲ, ହବା କଦଲ, ଫତେ କଦଲ, ଜୈନ କଦଲ, ନୋଆ କଦଲ, ସଫା କଦଲ ନାମରେ ଆଉ 6ଟି ସେତୁ ଅଛି। ସେଗୁଡ଼ିକ କାଷ୍ଠରେ ନିର୍ମିତ। ସବୁ ସେତୁ ଗୁଡ଼ିକ କାଠରେ ତିଆରି ହୋଇଛି। ସବୁଠାରୁ ପୁରାତନ ସେତୁ ଆଲକଦଲ। ଏହା ଅଲି ଅଲଶାହଙ୍କ ସମୟରେ 1470ରେ ନିର୍ମିତ ହୋଇଥିଲା। ଶ୍ରୀନଗରସ୍ଥ ଝେଲମ ନଦୀର ଜଳଯାତ୍ରା କଲେ ଏହି ସାତୋଟି ସେତୁ ପାରି ହେବାକୁ ହୁଏ। ବଡ଼ ବଡ଼ ବ୍ୟାଙ୍କ, ବିଦ୍ୟାଳୟ, ହୋଟେଲ, କଲେଜ, ମନ୍ଦିର, ମସଜିଦ, ଗୋଦାମ, କାରଖାନା ଝେଲମ କୂଳରେ ଆବୋରି ରହିଛି। ଅହରହ ଯାତ୍ରୀ ଆଉ ବାଣିଜ୍ୟ ତରୀ ଏହି ନଦୀରେ ଯାତାୟାତ କରୁଛନ୍ତି। କେଉଁଠି କୂଳଲଗା ହାଉସ୍ ବୋଟରେ ଦୋକାନ ବସିଛି। କାର୍ପେଟ, ଶାଲ, କାଠ ଆଉ କାଗଜରେ ତିଆରି ବିବିଧ ଜିନିଷ ସଜା ହୋଇଛି। ଲୋକେ ଶିକାରରେ ଆସି ଜିନିଷପତ୍ର ଖରିଦି କରି ନେଉଛନ୍ତି। କେଉଁଠି ନୌକାରେ ଗୋଟିଏ ଗୋଟିଏ ପରିବାର ବାସ କରୁଛନ୍ତି। ବାହାର ଜଗତ ସହିତ ମିଶିବାର ସୁଯୋଗ ନାହିଁ। ଏଇ ଜଳ ଗୃହରେ ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି, ଭାଇ ଭଉଣୀ ସଙ୍ଗେ ଭଉଣୀ। ବଡ଼ ବିଚ୍ଛିନ୍ନ ଜୀବନ। ଚଉଦିଗରେ ଜଳଯାତ୍ରୀଙ୍କ ନୌକା ବା ସୌଧ, ଘରଣୀ ହାଉସ୍ ବୋଟ୍ ଓଳାଉଛନ୍ତି। ଉତ୍ତର ଦିଗକୁ ଅନାଉଛନ୍ତି, ବେଳ ବୁଡ଼ିଲା, ସେ କାହିଁକି ଆସିଲେ ନାହିଁ। ଏଠାରେ ଗୋଟିଏ ନୌକା ଭିତରେ ଗୋଟେ ପରିବାରର କଥା ଆଲୋଚନା କରାହେଇଛି। ନୌକା ଭିତରେ ମଧ୍ୟ ସେମାନେ ଘର କରି ଜୀବନଯାପନ କରୁଛନ୍ତି, କାହା ସହିତ କାହାର ସମ୍ପର୍କ ନାହିଁ। ଓ ସେଇ ନୌକା ଭିତରେ ଭାଇ ଭଉଣୀ ଖେଳୁଛନ୍ତି, ତାଙ୍କର ଘରଣୀ ଘର ଓଳାଉଛନ୍ତି ବା ନୌକାକୁ ଓଳାଉଛନ୍ତି ଓ ଉତ୍ତର ଦିଗକୁ ଲକ୍ଷ୍ୟ କରୁଛନ୍ତି, ତାଙ୍କର ସ୍ୱାମୀ କାହିଁ ଏତେବେଳ ଯାକ ଆସିନାହାନ୍ତି। ଆର ତୁଠରେ ପୌଢ଼ଟିଏ ପଥର ଉପରେ ଲୁଗା ଥୋଇ ପିଟଣାରେ ବାଡ଼ଉଛି। ଏଠି ଏହି ଧରଣର ଲୁଗା କଚା ହୁଏ, ଶ୍ରମ ଊଣା ହୁଏ, ହାତରେ ଥଣ୍ଡା ପାଣି ଲାଗେ ନାହିଁ। ଘାଟ ନୌକାରୁ ଖଲାସି ଜିନିଷପତ୍ର ଉଠାଇ ନେଉଛି। କୂଳରେ ବସି ବୁଢ଼ା ପଠାଣ ଧୂଆଁ ଖାଉଛି। ଛାତିଯାଏ ଲମ୍ବିଛି ତାର ଦାଢ଼ି। ଛେଳି ଜଗା ଟୋକା ଛେଳି ପଲ ଅଡ଼ାଇ ଆଣୁଛି। ପଲ ଉପରେ ଟାଙ୍ଗା ଉପରେ ଟାଙ୍ଗା ଧାଇଁଛି। କିଏ ଅଫିସରୁ ଫେରୁଛି, କିଏ ଯାଉଛି ବଜାର କରି, କିଏ ଯାଉଛି ନମାଜ ପଢ଼ି, କିଏ ଯାଉଛି ମନ୍ଦିରକୁ। ଏ ଛାଙ୍କାଟ ଯୁବକ ଜଣକ କିଏ? କଲେଜ ପିଲା ହେବ ପରା। ମୁହଁରେ ବେପାର ଭାବ, ଓଠରେ ସିଗାରେଟ। ବଡ଼ ତରବର ପାଦ ପକାଇ ଚାଲିଛି, ବୋଧେ ସିନେମା ଦେଖି। ଏଠାରେ ଏକ ଲେଖକ ଝେଲମ ନଦୀ କୂଳରେ ସମସ୍ତ ଦୈନନ୍ଦିନ ଜୀବନର କାର୍ଯ୍ୟ କରୁଥିବା ଲୋକମାନଙ୍କ କଥା ଲେଖିଛନ୍ତି। କିଏ କେଉଁ କାର୍ଯ୍ୟରେ ବ୍ୟସ୍ତ ଅଛି, କିଏ ଧୂଆଁ ଟାଣୁଛି ତ କିଏ ନମାଜ ପଢ଼ି ଯାଉଛି, କିଏ ଛେଳି ପଲ ଗୋଡ଼େଇ ନେଉଛି। କିଏ ନମାଜ ପଢ଼ି ଯାଉଛି, କିଏ ବଜାର କରି ଯାଉଛି, କିଏ ମନ୍ଦିରକୁ ଯାଉଛି। ଶେଷରେ ଏକ କଲେଜ ପଢ଼ୁଥିବା ଯୁବକର କଥା ଉଲ୍ଲେଖ କରିଛନ୍ତି। ଆଉ କଲେଜ ପଢ଼ୁଥିବା ଯୁବକ ଯେ ଏପରି ବେପରିଆ ଢଙ୍ଗରେ ସିଗାରେଟ୍ ଟାଣୁଛି ଓ ତରବର ହେଇ ପାଦ ପକାଉଛି ସିନେମା ଦେଖିବା ପାଇଁ। ଆକାଶରେ ବିରଳ ମେଘ, ମେଘ ପରେ ଆକାଶ, ଆକାଶ ପରେ ମେଘ, ମିଶି ମିଶି ସୂର୍ଯ୍ୟ ନଦୀର ଜଳକୁ ନଇଁଲେ। ସୂର୍ଯ୍ୟ ସନ୍ଧ୍ୟା ଢେଉ ଉପରେ ଗୋଲାପୀ ପାଦ ଚାଳି ସତେ ଆମ ଆଡ଼କୁ ଆସିଲା। ଓ ଏଠି ସନ୍ଧ୍ୟାରେ ଆଗମନ। ତାର କନକ ହାତରେ କୁହୁକ ସ୍ପର୍ଶରେ ମନ ଚକିତ ଚଞ୍ଚଳ ହେଲା। ତରଳ ସୁବର୍ଣ୍ଣ ସ୍ରୋତରେ ସୁବର୍ଣ୍ଣ ତରୀ, ସେଥିରେ ବସିଲା ସନ୍ଧ୍ୟା କାଶ୍ମୀରୀ କିଶୋରୀ ପରି ସୁନ୍ଦର। ଏଠି ସନ୍ଧ୍ୟାରେ ଯେତେବେଳେ ଗୋଲାପୀ ପାଦ ଚାଳି ସନ୍ଧ୍ୟା ଆଗମନ କରିଛି ଓ ଝେଲମ ନଦୀର ପୃଷ୍ଠଭୂମିରେ ଜଳ ଉପରେ ଯେତେବେଳେ ଗୋଲାପୀ କିରଣ ପଡ଼ିଛି, ତାହାର ସ୍ପର୍ଶରେ ସାରା କାଶ୍ମୀରୀ କିଶୋରୀ ପରି ସୁନ୍ଦର ଦେଖୁଛି। ଏଠି କିଶୋରୀ ଅର୍ଥ ଯୌବନ ସମୟରେ ଜଣେ ନାରୀ ଯେପରି ସୁନ୍ଦର ଦେଖାଯାଏ, ସେହିପରି କାଶ୍ମୀର ଦେଖାଯାଉଛି ଏହି ସନ୍ଧ୍ୟା ସମୟରେ। ତାର ଇନ୍ଦ୍ରଜାଲ ବଳରେ ତା ବାହୁକୁ ଲକ୍ଷେ ଗୁଣ କରି ଲମ୍ବାଇ ଦେଲା। ସୁଦୂର ଶୈଳକୁ ବୃକ୍ଷେ ବୃକ୍ଷେ ଫୁଟାଇଲା ଅଗ୍ନିର ଫୁଲ, ତୁଷାରେ ତୁଷାରେ ଜାଳିଦେଲା ଲୋହିତ ହୁତାଶ। ମେଘରେ ବାଷ୍ପ ତୁଷାନଳ ପରି ଝଟକି ଉଠିଲା। ଶୃଙ୍ଗେ ଶୃଙ୍ଗେ ମେଘର ନୂତନ ଶୃଙ୍ଗ, ଚିନାର ଆଉ ସଫେଦ ବୃକ୍ଷ ଉପରେ ପକ୍ଷୀର ସୁବର୍ଣ୍ଣ କଳସ ଝଟକି ଉଠିଲା। ଶୃଙ୍ଗେ ଶୃଙ୍ଗେ ସମଗ୍ର ବିଶ୍ୱ ଯେପରିକି ସନ୍ଧ୍ୟାର ମହିମାରେ ମହିମାମୟ ହୋଇଉଠିଲା। ତାପରେ ଚଞ୍ଚଳିକା ପଶ୍ଚିମ ଦିଗ୍ବଳୟକୁ ଉଡ଼ିଗଲା। ହିମାଦ୍ରିର ସହସ୍ର ଶୃଙ୍ଗର ସୁନ୍ଦରିତ କରି ଶେଷରେ ଗୋଟିଏ ବିନ୍ଦୁ ହୋଇ ଲିଭିଗଲା। ଶ୍ରୀନଗରର ଅଜସ୍ର ତାରା ଜଳି ଉଠିଲେ। ଶିକାରା ଆମର ମୁଖ ଫେରାଇଲା। ଏଠି ସନ୍ଧ୍ୟା ସମୟର ଦୃଶ୍ୟକୁ କବି ଲେଖକ ଉଲ୍ଲେଖ କରିଛନ୍ତି ଓ ଶେଷରେ ସନ୍ଧ୍ୟାର ଆଗମନ ପରେ ରାତ୍ରି ହୋଇଛି ଓ ଆକାଶରେ ତାରାମାନେ ଉଇଁ ଉଠିଛନ୍ତି।
ସତରେ ବିପରୀତ ଦିଗରେ ନୌକା ଚାଲିଲା ଧୀରେ ଧୀରେ, ଅତି ଧୀରେ। ଚିର କ୍ଳାନ୍ତ ଅବସନ୍ନରେ କହିଲି, ହାଞ୍ଜି, ତୁମ ଦେଶରେ ଗୋଟିଏ ଗଳ୍ପ କହ। ହାଞ୍ଜି କହିଲା, ବାବୁ, ମୁଁ ମୂର୍ଖ ଲୋକ, କି ଜାଣେ? କହିଲି, ହଁରେ, ପିଲାଦିନେ ବାପମା'ଙ୍କଠୁ କେତେ ଗଳ୍ପ ଶୁଣିଥିବ। କହ ଗୋଟେ କହ। ସେଠୁ ଲେଖକ କହିଲେ, ପିଲାବେଳେ ବାପାଙ୍କ କତିରୁ କେତେ ଗଳ୍ପ ଶୁଣିଥିବେ, ଗୋଟିଏ ଗଳ୍ପ ଆମକୁ କୁହ। ହାଞ୍ଜି ଦେଖିଲା ଆମେ ଛାଡ଼ିବୁ ନାହିଁ। ଘଡ଼ିଏ ଭାବି ଗଳା ସଫା କରି ଆରମ୍ଭ କଲା। ଏହା ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଅବଶିଷ୍ଟାଂଶ ପଢ଼ିବା। ହାଞ୍ଜି କେଉଁ ଗଳ୍ପ କହିଛି ଲେଖକକୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଉପାଦେୟ ଲାଗିଛି ବା ଉପଯୋଗୀ ଲାଗୁଛି ବୋଲି ଆଶା କରୁଛନ୍ତି, ତେବେ ଏ ଭିଡ଼ିଓଟିକୁ ଲାଇକ୍ ଟିକେ କରନ୍ତୁ ଓ ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ, ଏହିପରି ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତିକିରେ ରହିଲି। ଜୟ ଜଗନ୍ନାଥ।